ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଦଶହରା ଭେକେସନ୍ରେ ଆମେ ସମସ୍ତେ ସ୍କୁଲ ଷ୍ଟାଫ୍ ମିଶିକି ଯାଇଥିଲୁ କେରଳା। ଆଉ ସେ କେରଳାରେ ଆମେ ଗୋଟେ ରାତି ରହିଥିଲୁ। ନେକ୍ସଟ ଡେ ଆମେ ମୁନାରକୁ ଯାଇଥିଲୁ। ମୁନାରକୁ ଯିବା ବାଟରେ ଆମେ ଦେଖିଥିଲୁ ଗୋଟେ ସୁନ୍ଦର ୱାଟରଫଲ୍। ଦେଖନ୍ତୁ ଆଉ କେତେ ସୁନ୍ଦର ହେଇଛି ୱାଟରଫଲ୍ଟି। ସକାଳର ସମୟ ଥିଲା ଆଉ ତାପରେ ଏତେ ସୁନ୍ଦର ଲାଗୁଥିଲା ସେ ଜାଗାଟା, ମାନେ ସେଇଠି ରହିଯିବା ପାଇଁ ଇଚ୍ଛା ହେଉଥିଲା। ତାପରେ ସେଠି ଆମେ ଅଳ୍ପ ସମୟ ସେଠି ଟାଇମ୍ ସ୍ପେଣ୍ଡ କରି ଆମେ ଚାଲିଲୁ ଆଗକୁ। ତାପରେ ଆମେ ବ୍ରେକଫାଷ୍ଟ କରିବାର ଥିଲା, କାହିଁକିନା ଯେହେତୁ ଆମେ ସକାଳେ 5ଟାରୁ ଆମେ ବାହାରିଲୁଣି ଆଉ ସମସ୍ତଙ୍କୁ ଭୋକ ବି ଲାଗିଲାଣି। ବ୍ରେକଫାଷ୍ଟ କରିବା ପାଇଁ ଆମେ ଗୋଟେ ଜାଗାରେ ଅଟକିଲୁ। କେରଳରେ ତ ମ୍ୟାକ୍ସିମମ୍ ଜାଗାରେ ହେଉଛି କୋକୋନଟ୍ ଅଏଲ୍ ୟୁଜ୍ କରିଥାନ୍ତି, କିନ୍ତୁ ଆମେ ଯେଉଁଠି ବ୍ରେକଫାଷ୍ଟ କଲୁ ସେଠି ସେମାନେ କୋକୋନଟ୍ ଅଏଲ୍ ୟୁଜ୍ କରିନଥିଲେ। ବ୍ରେକଫାଷ୍ଟରେ ଆମର ଥିଲା ଅପମ୍, ଓଡ଼ିଆ ଅପମ୍, ପୁଟୁ, ଆଉ ତାପରେ ପୁରୀ, ଛୋଲେ ତରକାରୀ, ମାନେ ଏଇ ଯେଉଁ ବ୍ଲାକ୍ ଚଣାର ତରକାରୀଟି, ଆଉ ବେସନ ତରକାରୀ ଏଭଳି ସେ ଥିଲା। ଆହୁରି ଅଣ୍ଡା ତରକାରୀ ବି ଥିଲା। ଯେହେତୁ ନବରାତ୍ରି ଟାଇମ୍, ସେଥିପାଇଁ ମୁଁ ହେଉଛି ଆଉ ଖାଇନଥିଲି। ଆଉ ଆମର ସମସ୍ତେ ପୁରା ପେଟ ଲେଖାଏ ଖାଇଦେଲୁ ହେଉଛି ବ୍ରେକଫାଷ୍ଟ। ତାପରେ ଚାଲିଲୁ ଆଗକୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ମୁନାର ଏଇ ନେଚରଟି ଏତେ ସୁନ୍ଦର ଲାଗୁଥିଲା, ଆଉ ଆପଣମାନେ ବି ଦେଖିପାରୁଥିବେ। ତାପରେ ଆମେ ବସ୍ରେ ତ ଯାଉଥିଲୁ, ଟିଚର୍ ମାନେ ସବୁ ଛିଡ଼ା ହେଇକି ବି ନାଚୁଥିଲେ ତା ଭିତରେ। ମାନେ ଗାଡ଼ି ତ ଏମିତି ଯାଉଥିଲା ଉଠାଣିରେ, ଯେଉଁ ଘାଟି ଜାଗା ସେଟା, ଆଉ ଏମିତି ଯାଉଥିଲା, ତା ଭିତରେ ବି ଟିଚର୍ ମାନେ ତାଙ୍କର ଛିଡ଼ା ହେଇକି ଡ୍ୟାନ୍ସ କରୁଥିଲେ।
పల్లెటూరి పడుచు పిల్లవే, పట్నమంతా నీ కంటగడతవే, పాతూరి పంచవన్నెవే, పైస కట్నం నల్లనంటినే.
రాను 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 హైదరాబాదు, నా పానమే కెళ్ళి కాదు. రాను హైదరాబాదు, నా పానమే కెళ్ళి కాదు.
రాయ రాయ పిల్ల రసమని సచిపోని నా ప్రేమ సూరు గుండెల్లా.
కాని కాని పలగా కచరించి ప్రేమ వచ్చి అడుగైతాని అడుగల్లా. స్వామి నా స్వామి స్వామి నా బంగారు స్వామి, నీకిచ్చిన హామీ. స్వామి నా బంగారు స్వామి, నా తెంపబోను నీకిచ్చిన హామీ.
లోపల భయపడుతుందా?
వర్షం అయిపోయింది.
అది కూడా ఎక్కడ ఆగితే ఛాన్సెస్ లేవు. మరి
ବାବା।
I know you remember. There is a tree.
You try now.
టీచర్ వచ్చినప్పుడు ఎక్కువ ఉంటలేదు వర్షం. రమా పోయినప్పుడు వర్షం.
अरे ఏ ఫుల్ రే.
କିଛି ବାଟ ଗଲା ପରେ ଆମେ ପୁଣି ଥରେ ଅଟକିଲୁ। ସେଠି ଆମର ଦୁଇ ଜଣ ଟିଚର୍ ଜିପ୍ ଲାଇନିଂ କଲେ। ଆଉ ସମସ୍ତେ ତ ବହୁତ ଡରିଲେ, କେବଳ ଦୁଇ ଜଣ ହିଁ ଟିଚର୍ ସାହସ ଦେଖେଇ ସେମାନେ ଜିପ୍ ଲାଇନିଂ କଲେ। ଆଉ ତାପରେ ଆମେ ପୁଣି ଆଗକୁ ଚାଲିଲୁ। ସେଦିନ ଆକ୍ଚୁଆଲି ବହୁତ ଜୋରସେ ବର୍ଷା ହେଉଥାଏ। ଆଉ ମଝିରେ ମଝିରେ ମାନେ ଆମେ ସେ ଡୋର୍, ମାନେ ବସ୍ର ସେ ଯେଉଁ କାଚ ଖୋଲି ଦେଉଥାଉ, ତାପରେ ବର୍ଷା ଆରମ୍ଭ ହେଲେ ପୁଣି ଦେଇ ଦେଉଥାଉ। ତାପରେ ଆମେ ଗଲୁ ହେଉଛି ସ୍ପାଇସେସ୍, ମାନେ କେରଲା ଫାର୍ମକୁ। ଆଉ କେରଲା ଆକ୍ଚୁଆଲି ହେଉଛି ସ୍ପାଇସେସ୍ ପାଇଁ ପ୍ରସିଦ୍ଧ। ଏଠି ଇଲାଇଚି ଗଛ ଦେଖନ୍ତୁ, ଏସବୁ ତଳେ ହେଇଛି ଇଲାଇଚି ଏଇଠି। ତାପରେ ଏଇଠି ଆମେ ଦେଖିଲୁ ତେଜପତ୍ର ଆଉ ହେଙ୍ଗୁ ଗଛ ବି। ମାନେ ଏଇଟା ଦେଖନ୍ତୁ, ତଳେ ଯେଉଁ ଅଛି ହେଙ୍ଗୁଆ, ଏଇଟା ହେଉଛି ତେଜପତ୍ର ଗଛ।
मिल रहा है हम लोग।
ତାପରେ ଡାଲଚିନି, ଏମିତି ସବୁ ପ୍ରକାରର ସ୍ପାଇସେସ୍ର ଗଛ ଏଇଠି ଦେଖିବାକୁ ମିଳେ। ଆଉ ମାନେ ସେ ଆମକୁ ଜଣେ ଏକ୍ସପ୍ଲେନ୍ କରି କରିକି ଯାଉଥିଲେ, ବୁଝେଇ ବୁଝେଇ ଯାଉଥିଲେ। ସେ କହିଲେ ଯେ ଏଇ ଜାଗାରେ ହିଁ ସ୍ପାଇସେସ୍ ବେଶୀ ପ୍ରଡ୍ୟୁସ୍ ହେଇପାରେ। ଆଉ ତୁମେ ସେଇ ସମାନ ଗଛ ନେଇକି ଯଦି ତୁମେ ସେପଟ ତମ ସେପଟ ସାଇଡ଼୍ ଲଗେଇବ, ସେଟା କିନ୍ତୁ ହେବନି। ଏଇ ମାଟିରେ ହିଁ ସ୍ପାଇସେସ୍ ଭଲ ହୁଏ। ଆଉ ସେଠି ବହୁତ ଲୋକ ଥିଲେ, ମାନେ ସବୁ ପ୍ରକାର ଲାଙ୍ଗୁଏଜ୍ର ଲୋକମାନେ ଥିଲେ ସବୁ ଏକ୍ସପ୍ଲେନ୍ କରିବା ପାଇଁ। ଆମେ ଯେହେତୁ ତେଲୁଗୁ ରାଜ୍ୟରୁ ଯାଇଛୁ, ତେଲୁଗୁରେ ଆମକୁ ଏକ୍ସପ୍ଲେନ୍ କରୁଥିଲେ। ଆଉ ସେତେବେଳେ ଯେତେବେଳେ ସେ ଏକ୍ସପ୍ଲେନ୍ କରୁଥିଲା, ମୁଁ ବୁଝେଇ ଯାଉଥିଲି, ବହୁତ ଜୋରସେ ବର୍ଷା ହେଉଥିଲା। ଆଉ କିନ୍ତୁ ଆମେ ଯେଉଁ ରୁଟ୍ରେ ଯାଉଥିଲୁ, ସେ ଉପରେ ଏମିତି ଛାତ ଭଳି ଥିଲା, ସେଥିପାଇଁ ଆମେ ବର୍ଷାରେ ଓଦା ହେଉନଥିଲୁ। କିନ୍ତୁ ବହୁତ ଜୋରସେ ବର୍ଷା ସେଦିନ ହେଉଥିଲା। ଆଉ କେରଳାରେ ତ ବି ଟି ଗାର୍ଡ଼େନ୍ ଅଛି। ଆଉ ସେଠି ବି ମାନେ ଯେଉଁ କୋକୋଆ ଗଛ ବି ଅଛି, ସେମାନେ କୋକୋଆ କଲେକ୍ଟ କରନ୍ତି ଯେଉଁ। ଆଉ ସେଥିପାଇଁ ଚକୋଲେଟ୍ ବି ସେଠି ମାନେ ପ୍ରସିଦ୍ଧ, ମାନେ ସେଠି ଚକୋଲେଟ୍ ବି ଭଲ ମିଳେ। ଆଉ ମୁଁ ସେଠୁ ଚକୋଲେଟ୍ ଆଣିଥିଲି, ଆଉ ତାପରେ ଆଣିଥିଲି ସ୍ପାଇସେସ୍, ମାନେ ଯାହା ଦରକାର ସେଗୁଡ଼ା ଆଣିଥିଲି। ଆଉ ନେଇକି ଆମେ ପଳେଇ ଆସିଲା ପରେ ଆମେ ବସିଗଲୁ ଖାଇବା ପାଇଁ। ଆଉ ଖାଇବାରେ ତ ମୁଁ ତ ନନଭେଜ୍ ଖାଇବିନି, ଭେଜ୍। ଆଉ ସେମାନଙ୍କର ନନଭେଜ୍ରେ ହେଇଥିଲା ଫିସ୍ ଫ୍ରାଏ ଥିଲା, ଆଉ ତାପରେ ମଟନ୍ ଥିଲା, ଆଉ ତାପରେ ମାଛ ତରକାରୀ ବି ଥିଲା, ସେମାନେ ଖାଇଲେ। ତାପରେ ଆମର ହେଉଛି, ମୁଁ ତ ଭେଜ୍, ସେମିତି ଭେଜ୍ ଖାଇଲୁ। ଖାଇସାରିଲା ପରେ ଆମେ ପୁଣି ବାହାରିଲୁ ବୁଲିବା ପାଇଁ। ଆମେ ତ ବୁଲିବା ପାଇଁ ଯାଇଛୁ, ଆଉ ବର୍ଷା କିନ୍ତୁ ଆମ ପଛେ ପଛେ, ଆଉ ସବୁବେଳେ କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା। ଆଉ ସେଠି ଆମେ ପଚାରିଲୁ ଯେ ଏମିତି ଏଠି ବର୍ଷା ସବୁବେଳେ ହୁଏ ନା ଏମିତି ଏବେ ହେଉଛି? ସେ କହିଲେ ନା, ଆଉ ଯେଉଁ ରାଜ୍ୟରେ ବି ବର୍ଷା ମାନେ ହେବ, ଲଘୁଚାପ ହେବ, ଆଉ ଏଠି ତା ପ୍ରଭାବରେ ଏଠି ବର୍ଷା ହୁଏ। ଏଠି ସବୁବେଳେ ଏମିତି ବର୍ଷା ଆଉ ଖରା ଲାଗି ରହିଥାଏ, ଆଉ ସେଥିପାଇଁ ଏଇଟା ନୂଆ ନୁହେଁ। କିନ୍ତୁ ଏଇ ଯେଉଁ ଟାଇମ୍ରେ, ମାନେ ଏଇ ଯେଉଁ ନଭେମ୍ବର, ମାନେ ଅକ୍ଟୋବର ନଭେମ୍ବର ଏଇ ଟାଇମ୍ରେ ଏଠି ବୁଲିବାକୁ ଭଲ ଲାଗେ, ଯେଉଁ ଟାଇମ୍ରେ କି ଆମେ ଯାଇଥିଲୁ। ଆଉ ସେଠି ଯାହା ହଉ ବର୍ଷା ହେଲେ ବି ଆମେ ସମସ୍ତେ ତ ବସ୍ ଭିତରେ ବସି ଆଉ ଏମିତି ଚାଲିଲୁ। ଏଠି ସବୁ ଦେଖନ୍ତୁ, ସବୁ ଟି ଗାର୍ଡ଼େନ୍ ଆଉ ପୁରା ଏଠି ମାନେ ଯେତେବେଳେ ବି ଆମେ ବସ୍ ଗଲୁ, ସାଇଡ଼୍ରେ ସବୁ ଟି ଗାର୍ଡ଼େନ୍, ବହୁତ ଭଲ ଲାଗୁଥିଲା। ଆମେ ଦେଖି ଦେଖି ଏନ୍ଜୟ କରି କରିକି, ତାପରେ ବସ୍ରେ ବି ଗୀତ ଲଗାଇ ଦେଇଥିଲେ, ଆଉ ଗୀତ ଶୁଣି ଶୁଣି ଆଉ ସେ ନେଚର୍ଟାକୁ ଏନ୍ଜୟ କରି କରି ଆମେ ଚାଲିଥିଲୁ।
ଲଞ୍ଚ ପରେ ତ ଆମେ ସମସ୍ତେ ବାହାରି ଯାଇଥିଲୁ ବୁଲିବା ପାଇଁ। ଏଠି ଗୋଟେ ଜାଗାକୁ ଯାଇଥିଲୁ ଏଠି ବୋଟିଂ କରିବା ପାଇଁ। ଆଉ କିନ୍ତୁ ଯେହେତୁ ସନ୍ଧ୍ୟା ହୋଇଗଲାଣି, ତାପରେ ବର୍ଷା ବି ହେଉଥିଲା, ସେଥିପାଇଁ ଆଉ ଏଠି ଆମେ ବୋଟିଂ କଲୁନି। ସେଠି ବି ଏଠି ସପିଂ କଲେ କିଛି ଲୋକ, ମାନେ କିଛି ଟିଚର୍ ମାନେ। ଏଠି ଦୋକାନ ଥିଲା, ମାନେ ଯେମିତି ବାନାନା ଚିପ୍ସ, ଚକୋଲେଟ୍ ଏମିତି ସବୁ କିଣାକିଣି କଲେ। ତାପରେ ଆମେ ରୁମ୍କୁ ଆସିକି ରାତିରେ ଆମର ଡିନର୍ କଲୁ। ଆଉ ଡିନର୍ କରିସାରିଲା ପରେ ଆମେ ରୁମ୍କୁ ସମସ୍ତେ ପଳେଇଗଲୁ। ଆକ୍ଚୁଆଲି ବର୍ଷା ଯୋଗୁଁ ଆମେ କିଛି ଜାଗାକୁ ଆଉ ଯାଇପାରିଲୁନି। ଆମେ ନେକ୍ସଟ ଡେ ପ୍ଲାନ୍ ଥିଲା ଯିବା ପାଇଁ।
ନମସ୍କାର ସାଙ୍ଗମାନେ, ଆଉ ଏବେ ହେଉଛି ମୁଁ ଏଠି ମୁନାରରେ ଅଛି, ଆଉ କେରଲା ମୁନାର। ଆମେ ଏଠିକି ଆସିଛୁ ତ ଏବେ ବୁଲିବା ପାଇଁ। ଆଜି ରାତିରେ ଏଠି ରହିବାର ଅଛି, ଆଜି ଆଉ କାଲି ଏଠି ରହିବାର ଅଛି। ଏଠିକାର ତ ମାନେ ଭ୍ୟୁ ବହୁତ ହି ବଢ଼ିଆ ଆଉ କ୍ଲାଇମେଟ୍, ଏଭ୍ରିଥିଙ୍ଗ is good. ଦେଖିବେ ଏଠି କେମିତି ଅଛି, ଦେଖନ୍ତୁ। ଆମେ ଗୋଟେ ହୋଟେଲରେ ରହିଛୁ। ଏଇଟା ହେଉଛି ତାର ବାଲକୋନି। ଆଉ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଅଛି। ଯେହେତୁ ବାହାରେ ବର୍ଷା ହେଉଛି, ସେଥିପାଇଁ ଆମେ ବାହାରକୁ ଏତେ ଯାଇପାରିଲୁନି ଆଉ ରୁମ୍ରେ ରହିଲୁ। ଆଉ ଏଠି ଦେଖନ୍ତୁ କେତେ ମାନେ ଏଇଟା ତଳେ ଅଛି, ଏଇଟା କେତେ ଉପରେ ଅଛି ଗାଡ଼ିଟି ଦେଖନ୍ତୁ। ମାନେ ବହୁତ ହି ବଢ଼ିଆ ଭ୍ୟୁ। ଉପରେ ଦେଖନ୍ତୁ ଗୋଟେ ଘର, ଆମେ ଯେଉଁ ଅଛୁ ତାହା ଉପରେ ବି ଆହୁରି ଘର ଅଛି। ଆଉ ଆମର ହେଉଛି ଏଇଟା ହେଉଛି ରୁମ୍, ଏଇଟା ହେଉଛି ତାର ବାଲକୋନି। ବାଲକୋନିରେ ଛିଡ଼ା ହେଇଛି ଏବେ। ଏବେ ଶୋଇ ପଡ଼ିବା। କାଲି ଆଉ ଗୋଟେ ଦିନ ଏଠି ବୁଲିବାର ଅଛି, ତାପରେ ଆମେ ପହରଦିନ ପଳାଇବାର ଅଛି ଆମ ହୋମ୍ ଟାଉନ୍କୁ। ଆଉ ଆଜି ଗୋଟେ ଦିନ ଏଇଠି ରହିବାର। ରାତିର ମାନେ ଭ୍ୟୁ ତ ବହୁତ ବଢ଼ିଆ। ଆଉ ଏଠି ମାନେ କିଛି ଏତେ ମାନେ ଥଣ୍ଡା ଲାଗୁଛି, ମାନେ ଆମେ ହାଇଦ୍ରାବାଦରେ ପିନ୍ଧୁଥିଲୁ ହେଉଛି ମାନେ ଗରମ ଯୋଗୁଁ ଫ୍ୟାନ୍ ଏସି ଅନ୍ କରୁ, ଏଠି କିନ୍ତୁ ସ୍ୱେଟର୍ ପିନ୍ଧିକି ବୁଲା ହେଉଛି। ବହୁତ ହି ବଢ଼ିଆ ଜାଗା ଆଉ ମାନେ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ। ବହୁତ ହି ବଢ଼ିଆ ଜାଗା ଅଛି ମୁନ୍ନାର।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ରହିଲି, ଜୟ ଜଗନ୍ନାଥ।